Students, welcome to my education tutorial channel. ଆଜି ମୁଁ +3 fourth semester compulsory maths, ଯାହାକି ରହିଛି କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂର କିଛିଟା ପ୍ରୋବ୍ଲେମ୍ ବା ଏକ୍ଜାମ୍ପଲ୍ ସଲ୍ଭ କରିବି। ମୁଁ ମୋର ପୂର୍ବ ଭିଡ଼ିଓରେ ନମ୍ବର ଗୁଡ଼ିକ କହିଥିଲି ଆଉ ତା'ର ଫର୍ମୁଲା ଗୁଡ଼ିକ ସବୁ କହିଥିଲି, କ୍ଲାସ୍ କରିଥିଲି। ତ ପିଲାମାନେ ସେଇଟା ଯାଇକି କ୍ଲାସ୍ କରିନେବେ, ଫର୍ମୁଲା ଗୁଡ଼ିକ ମନେ ରଖିଦେବେ। ତ ସେଇ ହିସାବରେ ଏଇ ଯେଉଁ ସଲ୍ଭ ଅଛି, ତ ସଲ୍ଭ କରିବା। ଏଇଟା ଏକ୍ଜାମ୍ରେ ଆସେ, ତ ଭଲ କି ବୁଝନ୍ତୁ। ଏଇ କୋଶ୍ଚିନ୍ ଏକ୍ଜାମ୍ରେ ଆସେ। ଏଇ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ପଡ଼ିବ, ଆକୁ ସଲ୍ଭ କରିକି ଆନ୍ସର୍ ବାହାର କରିବାକୁ ପଡ଼ିବ। ତ ଭଲ ଭାବରେ ଦେଖ, କୋଶ୍ଚିନ୍ଟି କ'ଣ ରହିଛି ନା, ସେ କ'ଣ ପଚାରିଛି? ଫାର୍ଷ୍ଟ କୋଶ୍ଚିନ୍ କ'ଣ ପଚାରିଛି ନା, if one third of one fourth of a number, if one third of one fourth of a number is 15. ତ ସେ କ'ଣ କହିଲା ନା, one third of one fourth of a number is 15, ତ then three tenth of that number is କେତେ? ମାନେ ସେ କ'ଣ ପଚାରିଛି ନା, ଯେ one third of one fourth ଯେଉଁ ନମ୍ବର ଅଛି, ତାହା ହେଉଛି କେତେ ଆମର ନା 15। ସେ ନମ୍ବରଟା କେତେ ନା 15। ତେବେ three tenth of that number is, three ଟେନ୍ଥର ନମ୍ବରଟା କେତେ ପଚାରିଛି। ତ ଆମେ କ'ଣ କରିବା ନା, ସେ କ'ଣ କୋଶ୍ଚିନ୍ ହିସାବରେ କରିବା। ତ କୋଶ୍ଚିନ୍ ଆମକୁ କ'ଣ ପଚାରିଛି ନା, ୱାନ୍ ଥାର୍ଡ଼ ମାନେ 1/3 of one fourth ମାନେ 1/4 ଅଫ୍ ନମ୍ବରଟା କେତେ ପଚାରିଛି ନା 15। ନମ୍ବରଟା କେତେ? ନମ୍ବରକୁ ଆମେ ଏକ୍ସ ଆକାରରେ ନେଇଯିବା। ନମ୍ବରକୁ ଆମେ କ'ଣ କରିବା ନା, ଏକ୍ସ ଆକାରରେ ନେଇଯିବା। ଏକ୍ସ ହେଉଛି କେତେ ଆମର? 15। ତ ଏତିକି ତାକୁ ଆମେ ଏବେ କ'ଣ କରିବା ନା, ସଲ୍ଭ କରିବା। ସଲ୍ଭ କଲେ କ'ଣ ହେବ ନା, ଆମେ କ'ଣ କରିବା ନା, ଦେଖ ପିଲାମାନେ, କେତେ ଅଛି ନା 4 ତିରି 12 ହେଇଯିବ, ଇଣ୍ଟୁ ଏକ୍ସ ସମାନ କେତେ ଅଛି ନା 15 ଅଛି। ତ ଏବେ ଆମେ କ'ଣ କରିବା ନା, ଏକୁ ଗୁଣିଦେବା। ଗୁଣିଦେବା ଆକୁ ଏକ୍ସ, ଏକ୍ସରେ ଗୁଣିଲେ କେତେ ଏକ୍ସ ହେବ? ଏକ୍ସ ବାଇ 12 ସମାନ 15। ତ ଏବେ କ'ଣ କରିବା ନା, ଏଇ ଯେଉଁ 12 ଅଛି, 12ଟା ଏପଟକୁ ପଳେଇଲେ, ଏପଟେ ହରା ହେଇକି ଅଛି, ଏପଟକୁ ପଳେଇଲେ କ'ଣ ହେଇଯିବ ନା ଗୁଣା ହେଇଯିବ। ଯେହେତୁ ଏପଟେ ହରା ହେଇକି ଅଛି, ଏପଟକୁ ପଳେଇଲେ କ'ଣ ଗୁଣା ହେଇଯିବ। ତ ଏକ୍ସ ସମାନ 15 ଇଣ୍ଟୁ 12। 15ରେ 12 ଗୁଣିଲେ କେତେ ହେଉଛି ପିଲାମାନେ ନା 180, 180। କେତେ ହେଉଛି? 180। ତ ଏବେ କ'ଣ କରିବା ନା, ଆମର କେତେ କୋଶ୍ଚିନ୍ରେ ପଚାରିଛି, ତ ଆମେ ପାଇଗଲେ ଏକ୍ସ ପାଇଗଲେ, ନମ୍ବରଟା ଆମର କ'ଣ ଏକ୍ସ ଆମେ ପାଇଗଲେ। ଏବେ ଆମକୁ କ'ଣ ପଚାରିଛି ନା, then three tenth of that number. କ'ଣ ପଚାରିଛି ନା, three tenth of that number. ସେ ଯେଉଁ three tenth of that number ପଚାରିଛି, ତ ଆମେ କ'ଣ କରିବା ନା, three tenth of that number ଆମେ କେମିତି ବାହାର କରିବା ନା, ଲେଖିଦେବା ଏଇଠି 3/10 ଇଣ୍ଟୁ 180। କାହିଁକି ନା ସେ ଯେହେତୁ ପଚାରିଛି ଆମକୁ three tenth of that number, ଆମେ ତ ଏକ୍ସ ପାଇଗଲେ 180, ଏକ୍ସ ଏକୁ ସଲ୍ଭ କରିକି ଏକ୍ସ ପାଇଗଲେ 180, ଦେନ୍ ଥ୍ରୀ ଟେନ୍ଥ ବାହାର କରିଦେବା କେତେ ହେଉଛି। ତ ଏଠାରେ ଆମେ କ'ଣ କରିବା ନା, 3/10 ଇଣ୍ଟୁ 180। ତ ଏବେ ଆମେ କ'ଣ କରିବା ନା, ଆକୁ ସଲ୍ଭ କରିଦେବା। ସଲ୍ଭ କଲେ ଆମ ନମ୍ବର ମିଳିଯିବ। ସଲ୍ଭ କରିବା କେତେ ନା, କୋଶ୍ଚିନ୍ ହିସାବରେ ପିଲାମାନେ ସବୁବେଳେ ଧ୍ୟାନ ଦେଇ ଦେଖୁଥିବ, ମୁଁ କୋଶ୍ଚିନ୍ ହିସାବରେ କରୁଛି। ତ କୋଶ୍ଚିନ୍କୁ ଭଲ ଭାବେ ବୁଝନ୍ତୁ, ଆନ୍ସର୍ ହେଇଯିବ, ଡରିବାର କିଛି ନାହିଁ। ତ କ'ଣ ହେଲା ନା, ଜିରୋକୁ ଜିରୋ କଟିଗଲା। ତାପରେ 18 ତିରି କେତେ? 54, 54। ଆନ୍ସର୍ ମିଳିଗଲା। ତେବେ ଆମର କେତେ ଥ୍ରୀ ଟେନ୍ଥ ଅଫ୍ ନମ୍ବର କେତେ ଆମର ନା 54। ତ ପିଲାମାନେ, ଯିଏ ନ ବୁଝିପାରୁଥିବ ତ ଭିଡ଼ିଓକୁ ପୁଣି ଥରେ ଦେଖି ନିଅନ୍ତୁ, ବୁଝିଯିବେ ଆରାମସେ, ଡରିବାର କିଛି ନାହିଁ। ତ ନେକ୍ସଟ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମେ କ'ଣ ଦେଖିବା ନା, ମୋ ବହିରେ କୋଶ୍ଚିନ୍ ଅଛି, ତ ମୁଁ ବହିରୁ କୋଶ୍ଚିନ୍ଟା ଲେଖି ନେଉଛି। ତ ବହି ଯାହା ପାଖରେ ଅଛି ଦେଖିନେବେ, ନହେଲେ ଆକୁ ଦେଖନ୍ତୁ, ବହିର ଯେଉଁ କୋଶ୍ଚିନ୍ ଅଛି ମୁଁ ସେଇଆକୁ ହିଁ ଲେଖିକି ସଲ୍ଭ କରୁଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, the sum of two number is 25 and their difference is 13, find the product. କ'ଣ ପଚାରିଛି ନା, ବହୁତ ସହଜ କ୍ୱେଶ୍ଚିନ୍ ଏଇଟା ପିଲାମାନେ। The sum of two number is 25 and their difference is 13, find the product. ମାନେ ସେ କ'ଣ ପଚାରିଛି ନା, ସମ୍ ଆମେ ଧର ମନେକର ଆମେ କ'ଣ କରିବା, ମନେକର ଆମେ ଦୁଇଟା ନମ୍ବର ନେଇଯିବା, ଗୋଟେ ଏକ୍ସ ନେଇଯିବା ଆଉ ଗୋଟେ କ'ଣ ନା ନା ୱାଇ ନେଇଯିବା। ଦୁଇଟା ନମ୍ବର ନେଇଗଲେ, ଏକ୍ସ ଆଉ ୱାଇ ଦୁଇଟା ପଚାରିଛି ନା, ତ ସମ୍ ଅଫ୍ ଟୁ ନମ୍ବର, ତ ଦୁଇଟା ଆମେ ପଚାରିଛି, ଏକ୍ସ ୱାଇ ନେଇଗଲେ। ତ ସେଇ ଯେଉଁ ଦୁଇଟା ଯାକ ନମ୍ବର ଭିତରେ ସମାନ ମିଶାଣ ମୁଁ କେତେ ଦେଇଛି? 25। ତ ଷ୍ଟାର୍ଟ କରିବା ଆମେ। ଷ୍ଟାର୍ଟ କରିବା କ'ଣ ନା ମିଶାଣ। ଏଇ ଯେଉଁ ଦୁଇଟା ନମ୍ବର ଭିତରେ ଆମକୁ ମିଶାଣ କେତେ ଦେଇଛି ନା ଏକ୍ସ ପ୍ଲସ୍ ୱାଇ ସମାନ କେତେ ନା 25। ଡିଫରେନ୍ସ କେତେ ଦେଇଛି? Their difference x minus y ସମାନ 13। ପଚାରିଛି କ'ଣ ନା ଏକ୍ସ ୱାଇ କେତେ ପ୍ରଡକ୍ଟ, ତାଙ୍କ ଭିତରେ ଗୁଣନଟା ସେ ପଚାରିଛି, ଏକ୍ସ ୱାଇ କେତେ ପଚାରିଛି। ତ ପିଲାମାନେ, ଏଠି ବି ଗୋଟେ ସୂତ୍ର ୟୁଜ୍ ହେବ। ତ ମୁଁ ମୋର ଫର୍ମୁଲା, ମୁଁ ପୂର୍ବ କ୍ଲାସ୍ରେ ଫର୍ମୁଲା ଗୁଡ଼ିକ କହିଦେଇଥିଲି, ଯେଉଁମାନେ ଦେଖିନ ଯାଇକି ଦେଖିନେବ। ସେଇ ସୂତ୍ର ଅନୁସାରେ ହିଁ ଆକୁ ସଲ୍ଭ କରିବାକୁ ପଡ଼ିବ। ଯେହେତୁ ଇଏ ପଚାରିଛି କ'ଣ ନା ମିଶାଣ ଦେଇଛି, ସେମାନଙ୍କ ମଧ୍ୟରେ ଡିଫରେନ୍ସ ଦେଇଛି, ପଚାରିଛି କ'ଣ ନା ସେମାନଙ୍କ ଭିତରେ ପ୍ରଡକ୍ଟ ବା ଗୁଣନ ପଚାରିଛି। ଏଇ ସୂତ୍ରଟା କେଉଁଠି ଅଛି? ତ ପିଲାମାନେ, ସୂତ୍ରକୁ ଘୋଷିଲେ ଆରାମସେ ଆସିଯିବ ମନକୁ କି ଏଇ ସୂତ୍ରଟା କେଉଁଠି ଅଛି। ତ ଏ ସୂତ୍ର କ'ଣ ନା ଗୋଟେ ସୂତ୍ର ଅଛି ବହିରେ, କ'ଣ ନା ଆମର ଅଛି ଏ ପ୍ଲସ୍ ବିର whole square minus a minus Veer whole square ସମାନ 4ab, ସମାନ 4ab। ତ ଏମିତି ଅଛି। ଏଇ ଯେଉଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ 4ab ଅଛି, ଆମେ ଆକୁ ଏକ୍ସ ଆକାରରେ ନେଇଯିବା। ଏକ୍ସ, ଏ କୁ ଏକ୍ସ ନେଇଯିବା, ବି କୁ ୱାଇ ନେଇଯିବା। ତ ଆମେ କ'ଣ କରିବା ଏଠି ନା ଦେଖ, ସୂତ୍ର ପକେଇବା। ଏକ୍ସ ପ୍ଲସ୍ ବିର whole square minus x minus, sorry ପିଲାମାନେ, ୱାଇ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସମାନ 4xy ପାଇଗଲେ ଆମେ। ଦେଖ ପିଲାମାନେ, ସୂତ୍ରକୁ ଭଲ କି ଘୋଷିକି ମନେ ରଖିବ, କାହିଁକି ନା ଦେଖ, ଆମେ ଏଠି ମିଳିଗଲା କ'ଣ? ଏକ୍ସ ପ୍ଲସ୍ ୱାଇର ମିଳିଗଲା, ଏକ୍ସ ମାଇନସ୍ ୱାଇ ବି ମିଳିଗଲା। ତ 4xy ବାହାର କରିବାକୁ, ଆମକୁ ଗୁଣନ ବାହାର କରିବାକୁ ସୁବିଧା ହେବ। ତ 4xy ଏଇ ସୂତ୍ରରେ ଅଛି, ମାନେ ଏଇ ସୂତ୍ର ଅନୁସାରେ ଆମେ ପକେଇଲେ ଆନ୍ସର ବାହାରିଯିବ। ତ କ'ଣ କରିବା ନା ଏବେ ଏକ୍ସ ପ୍ଲସ୍ ୱାଇର whole square, x plus y କେତେ କହିଛି ଆମକୁ? କେତେ କହିଛି ନା 25। 25ର whole square minus x minus ୱାଇର whole square କେତେ କହିଛି? 13। 13ର ହୋଲ୍ ସ୍କୋୟାର 4xy। ତ ଆମକୁ ଏକ୍ସ ୱାଇ ଦରକାର, ଗୁଣନଟା କେତେ ଆମର ଜାଣିବା ଦରକାର ନା। ତାପରେ କ'ଣ କରିବା? 25ର ସ୍କୋୟାର ନେଇଯିବା, 25ରେ 25କୁ ଗୁଣିଦେବା। 25ରେ 25କୁ ଗୁଣିଲେ କେତେ ହେଉଛି ନା 625। ମାଇନସ୍ 13କୁ 13ରେ ଗୁଣିଦେବା, 13ର ସ୍କୋୟାର ନେଇଯିବା, 169। ତାପରେ 4xy, ଆକୁ ଫେଡ଼ିଦେଲେ କେତେ ହେବ? 625ରୁ 169 ଗଲେ କେତେ ହେଉଛି ନା 456। କେତେ ହେଉଛି? 456 ସମାନ 4xy। ତ ଏବେ ଆମେ କ'ଣ କରିବା ପିଲାମାନେ ନା ଯେଉଁ 4xy ଅଛି, ଆକୁ ଯେତେବେଳେ 456କୁ ଯେତେବେଳେ ଆମେ ଏପଟକୁ ନେଇ ଆସିବା, ତ ଏଇଟା କ'ଣ ହେବ? ଗୁଣା ହେଇକି, ଯେହେତୁ ଏଇଟା ଗୁଣା ହେଇକି ଅଛି 4xy, ତ 4xy ଏପଟକୁ ଆସିଲେ କ'ଣ ହେଇଯିବ? 4x ୱାଇଟା ଏପଟକୁ ଆସିଲେ କ'ଣ ହେଇଯିବ ନା ହରା ହେଇଯିବ। ଯେହେତୁ ଗୁଣା ହେଇକି ଅଛି, ତ ସେ ବାଁ ପଟକୁ ଆସିଲେ କ'ଣ ହେବ ନା ହରା ହେଇଯିବ। ତ ଆମେ ଏବେ କ'ଣ କରିବା ନା ଲେଖିଦେବା ଏମିତି, ଏକ୍ସ ୱାଇ ସମାନ 456 ଡିଭାଇଡେଡ଼ ବାଇ 4। ତ 4ରେ ଆକୁ କାଟିଦେବା। 4ରେ କ'ଣ କରିବା ନା ଆକୁ କାଟିଦେବା। ଚାରିକେ ଚାରି, ଚାରିକେ ଚାରି, ଚାରି ଚଉ 16। ତ ଆନ୍ସର କେତେ ହେଲା? 114। ଆନ୍ସର ଆମର କେତେ ବାହାରିଲା? 114 ବା 114। ଆଉ ପିଲାମାନେ, ବହୁତ ସହଜ ଅଛି। ଯେଉଁମାନେ ବୁଝିପାରୁନ ତ ମୂଳକୁ ଯାଇ ବୁଝିନିଅ। କୋଶ୍ଚିନ୍ ସବୁବେଳେ ପିଲାମାନେ କୋଶ୍ଚିନ୍ ଉପରେ ମାର୍କ କରିବ, ତ ଆନ୍ସର ମିଳିଯିବ। ଆଉ ସୂତ୍ର ଫର୍ମୁଲାକୁ ଭଲ ଭାବେ ଘୋଷିକି ମନେ ରଖିଥିବ, କାହିଁକିନା ଯଦି ତୁମେ ସୂତ୍ରକୁ ଭଲ ଭାବେ ଘୋଷି ମନେ ରଖିଥିବ, ତାହେଲେ ତୁମର କ'ଣ ହେବ ନା କୋଶ୍ଚିନ୍ ଦେଖୁ ଦେଖୁ ମାନେ ଏଇଭଳି କିଛି ପଡ଼ିଥିବ, x plus y minus x y, ଏଇ ସୂତ୍ରଟା କେଉଁଠି ଅଛି ସେଇଟା ହଠାତ୍ ମୁଣ୍ଡକୁ ପଳେଇ ଆସିବ, ତ ଆନ୍ସର ଆରାମସେ ବାହାର କରିପାରିବ। ତ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ। ବହି ଯାହା ପାଖରେ ଅଛି ବହି ଦେଖ, ନହେଲେ ମୁଁ ଖାତାରେ କୋଶ୍ଚିନ୍ ଲେଖିକି ସଲ୍ଭ କରିବି, ତ ଦେଖିବେ। ତ ପିଲାମାନେ, ନେକ୍ସଟ କୋଶ୍ଚିନ୍ କ'ଣ କହିଲା ନା ତ ଡିଫରେନ୍ସ। ତ ପିଲାମାନେ, କୋଶ୍ଚିନ୍ଟା ଟିକେ କ୍ରିଟିକାଲ ଅଛି, ତ ଦେଖ ବୁଝି ହେଇଯିବ, ପୁରା ସହଜରେ ମୁଁ ବୁଝେଇଦେବି, ଦେଖ ଭଲ ଭାବେ ବୁଝି ହେଇଯିବ। ଏଇଭଳି କୋଶ୍ଚିନ୍ ଗୁଡ଼ିକ ଆସୁଛି ଏକ୍ଜାମରେ। ତ the difference between a two digit number and the number Obtained by interchanging the position of each digit is 36. What is the difference between the two digits of that number? କ'ଣ ସେ ପଚାରୁଛି ନା the difference between a two digit number. ସେ ମାନେ ପଚାରୁଛି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ ତାର କ'ଣ ହବ ନା ତାର ପୋଜିସନ୍ ଯେତେବେଳେ ଆମେ କ'ଣ interchanging the position, ତାର ଯେତେବେଳେ ଆମେ ପୋଜିସନ୍କୁ ଆମେ ଯେତେବେଳେ ଚେଞ୍ଜ କରୁଛେ, ତ ସେ ଧର ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ରହିଛି, ତ ତାର ଯେତେବେଳେ ଆମେ ପୋଜିସନ୍କୁ ଚେଞ୍ଜ କରୁଛେ, ସେମାନଙ୍କ ଭିତରେ ପାର୍ଥକ୍ୟ କେତେ ରହୁଛି ନା 36। Position of each digit is 36. ସେ ଯେଉଁ ସଂଖ୍ୟା ରହୁଛି ସେମାନଙ୍କ ଭିତରେ କେତେ ନା 36। What is the difference between two digit of that number? ସେ ଯେଉଁ ଡିଫରେନ୍ସ ରହୁଛି, ତ ସେ ଯେଉଁ ମାନେ ସଂଖ୍ୟା, ସେ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଯେଉଁ ଡିଫରେନ୍ସଟା ରହୁଛି, ତ ସେ ସଂଖ୍ୟାଟା କ'ଣ? ସେ ପଚାରିଛି କ'ଣ ନା ସେ ସଂଖ୍ୟାଟା କ'ଣ? ଆଗ କ'ଣ ପଚାରିଲା ନା difference between two digit number and the number obtained by interchanging the position of each digit is 36. ଯେଉଁ ଦୁଇଟା ଆମର ଟୁ ଡିଜିଟ୍ ନମ୍ବର ରହିଲା, ତାର ପୋଜିସନକୁ ଯେତେବେଳେ ଆମେ ଚେଞ୍ଜ କରିବା, ତା ମଧ୍ୟରେ ପାର୍ଥକ୍ୟ ରହୁଛି 36। ତେବେ ସେ ଦୁଇଟା ଯେଉଁ ସଂଖ୍ୟା ରହୁଛି, ତା ମଧ୍ୟରେ କେତେ ପାର୍ଥକ୍ୟ? ତ ଏଇଟା ମୁଁ କୋଶ୍ଚିନ୍ରେ ପଚାରିଛି। ତାକୁ ସଲ୍ଭ କରିବା। ଟୁ ଡିଜିଟ୍ ନମ୍ବର ଦେଇଛି, ତ ଆମେ କ'ଣ କରିବା ନା ଆମର ଦୁଇଟା ସଂଖ୍ୟା, ଯେହେତୁ ଆମେ ଦୁଇଟା ସଂଖ୍ୟା ଧର ପିଲାମାନେ ଏମିତି ଧର ଆମେ ସପୋଜ କହୁଛି, ତ 12 ଲେଖିବା। ତ ଗୋଟେ ଆମର ଏକ ଅଙ୍କ ଆଉ ଗୋଟେ ଦୁଇ ଅଙ୍କ ରହୁଛି। ତ ଏକ ଅଙ୍କ ଆଉ ଦୁଇ, ସରି, ଏକ ଅଙ୍କ, ଏକକ ଆଉ ଦଶକ ରହୁଛି, ଏକକ ଆଉ ଦଶକ ରହୁଛି। ତ ଆମେ ସେଇଭଳି କ'ଣ କରିବା ନା ଟୁ ଡିଜିଟ୍ ନମ୍ବର ନେବା, ଗୋଟିକ ନେବା ଏକ୍ସ ଆଉ ଗୋଟିକ ନେବା ୱାଇ। ଧର ଆମେ ପିଲାମାନେ କ'ଣ କରିବା ନା ଆମର ଦଶକ ଘରର ଯେଉଁ ସଂଖ୍ୟା ରହୁଛି, ଦଶକ ଘରର ସଂଖ୍ୟା ଯେଉଁ ରହୁଛି, ତାକୁ ଆମେ ନେଇଯିବା କେତେ ନା ଏକ୍ସ। ଯେଉଁ ଟେନ୍ଥ ସଂଖ୍ୟା ରହୁଛି, ତାକୁ ଆମେ ନେଇଯିବା କେତେ? ଏକ୍ସ। ଆଉ ଏକକ ଘରର ଯେଉଁ ସଂଖ୍ୟା ରହୁଛି, ତାକୁ ଆମେ କ'ଣ ନେଇଯିବା? ୱାଇ। ତ ବୁଝିପାରିଲ ପିଲାମାନେ? ଦଶକ ଘର ଯେଉଁ ସଂଖ୍ୟା ରହିବ, ଟୁ ଡିଜିଟ୍ ନମ୍ବର ଯେଉଁଠି ଏକ ଦଶ ତ ରହିବା ନିହାତି ଦରକାର ନା। ତ ଆମେ ଦଶକ ଘର ସଂଖ୍ୟାକୁ ଏକ୍ସ ନେଇଯିବା ଆଉ ଏକକ ଘର ସଂଖ୍ୟାକୁ ୱାଇ ନେଇଯିବା। ତାହେଲେ ଏବେ ଆମେ ସଲ୍ଭ କରିବା କେମିତି ନା ଯେହେତୁ ଆମର ଏକକ ଆଉ ଦଶକ ସଂଖ୍ୟା ଅଛି, ତ ଆମେ ଏଠାରେ କ'ଣ କରିବା? ଲେଖିବା କେତେ ନା 10x plus କେତେ ନା ୱାଇ। ଏକକ ଘର ସଂଖ୍ୟା ଆମର କେତେ ଅଛି ନା ୱାଇ। ତାପରେ ଆମେ କ'ଣ କରିବା ନା ସେମାନଙ୍କ ମଧ୍ୟରେ ଡିଫରେନ୍ସ ଆଗରୁ ପଚାରିଛି ଆମକୁ। କ'ଣ ସେମାନଙ୍କ ମଧ୍ୟରେ ଡିଫରେନ୍ସ ତ ଆଗରୁ ପଚାରିଛି ନା। ତାପରେ କ'ଣ ପଚାରିଛି ନା ସେମାନଙ୍କ ଇଣ୍ଟରଚେଞ୍ଜିଂ ଦ ପୋଜିସନ୍। ଏଇ ଯେଉଁ 10x ଆଉ ୱାଇ ଅଛି, ତାଙ୍କ ପୋଜିସନ୍ଟା ଆମେ କ'ଣ କରିବା ନା ଚେଞ୍ଜ କରିବା। Interchanging the position, position change କଲେ ଆମର କ'ଣ ପଳେଇ ଆସିବ ନା ୱାଇଟା ଆମେ ଦଶକ ଘରକୁ ନେଇଯିବା, ଏକ୍ସଟାକୁ ଆମେ ଏକକ ଘରକୁ ନେଇ ଆସିବା। ତ ଆମେ ଏବେ କ'ଣ କରିବା ନା 10y plus X ହେଇଗଲା। ତାଙ୍କ ମଧ୍ୟରେ ସେ କେତେ ଦେଇଛି, ନମ୍ବରଟା କେତେ ଦେଇଛି ପାର୍ଥକ୍ୟ? 36। ତାଙ୍କ ଏଇ ଯେଉଁ ଆମର ଡିଫରେନ୍ସ ଦେଇଛି, ଟୁ ଡିଜିଟ୍ ନମ୍ବରକୁ ଇଣ୍ଟରଚେଞ୍ଜ କଲେ ତା ମଧ୍ୟରେ କେତେ ଦେଇଛି? 36। ତ ପିଲାମାନେ ବୁଝିପାରିଲେ ଆକୁ? ତ ମାନେ ମୁଁ ଏମିତି ଆଉ ଗୋଟେ କହୁଛି, ଦେଖ। ଧର ଆମର ଅଛି କେତେ ଅଛି ନା 12। ଆକୁ ଯେତେବେଳେ ଆମେ ସଂଖ୍ୟାରେ ପ୍ରକାଶ କରିବା, ଯେତେବେଳେ ଆମେ ଧର ଆମେ ଆକୁ କ'ଣ କରିବା ନା ଦଶକ ଅନୁସାରେ ଯେତେବେଳେ ଅନୁପାତ ନେବା, ଆର କ'ଣ କରିବା ନା ଏମିତି ଲେଖିବା। ଏମିତି ତ ନିଶ୍ଚିନ୍ତ ଲେଖା ହବ ନା 10 ପ୍ଲସ୍ 2 ସମାନ 12। ଯେହେତୁ ଏଇଟା ଦଶକ ଘରେ ଅଛି, ଗୋଟେ ଶୂନ ରହିବ। ଏକକ ଘରେ ଅଛି ଯେହେତୁ ଶୂନ ନାହିଁ। ଶତକ ଘରେ ଥିଲେ ଦୁଇଟା ଶୂନ ରହିବ। ତ ଏଇଟା ଜାଣିଥିବେ। ତ ସେଇଭଳି ଭାବେ ଡରିବାର କିଛି ନାହିଁ। ଏକ୍ସ ହେଉଛି ଗୋଟେ ସଂଖ୍ୟା, ୱାଇ ହେଉଛି ଗୋଟେ ସଂଖ୍ୟା। ଏକ୍ସ ଦଶକ ଘରେ ଅଛି, ସେଥିପାଇଁ ଏଠି 10x ଲେଖା ହେଲା। ୱାଇ ଏକକ ଘରେ ଅଛି, ତ ଏଠି କେବଳ ୱାଇ ଲେଖା ହେଲା। ଯଦି ଏଠି ଶତକ ଘରେ ଥାନ୍ତା, 100 ଏକ୍ସ ଲେଖା ହେଇଥାନ୍ତା। ତ ଏଇଭଳି ଭାବେ ଲେଖା ହେବ। ତ ଦେଖ, ତାପରେ ଆମେ ଆକୁ କ'ଣ କରିବା ନା ସଲ୍ଭ କରିବା। ସଲ୍ଭ କରିବା କେମିତି ନା 10x plus y minus, minus ଅଛି ଯେହେତୁ ମାଇନସ୍ 10 ୱାଇ। ତ ମାଇନସ୍ ପ୍ଲସ୍ କ'ଣ? ମାଇନସ୍ ହେଇଯିବ। ମାଇନସ୍ ପ୍ଲସ୍ କ'ଣ? ମାଇନସ୍ ହେଇଯିବ। ମାଇନସ୍ ଏକ୍ସ ସମାନ କେତେ? 36, 36। ତାପରେ କ'ଣ କରିବା ନା 10x minus x। ଏଠି ଦେଖ, ଆକୁ ସଜେଇବାକୁ ପଡ଼ିବ, ତ ମୁଁ ଏମିତି କହିଦେଉଛି। ଦେଖ, 10x minus X କେତେ ନା 9x। ତାପରେ minus 10y minus y କେତେ? 9 ୱାଇ। 10 ୱାଇରୁ ୱାଇ ଗଲେ କେତେ? 9 ୱାଇ। 10 ଏକ୍ସରୁ ଏକ୍ସ ଗଲେ କେତେ? 1 ଏକ୍ସ ଗଲେ। ଏକ୍ସ ଯାହା 1 ଏକ୍ସ ହେଇଆ, ତ 9 ଏକ୍ସ। ତ ତାପରେ ହେଲା କେତେ? 36। ତ ତାପରେ କ'ଣ?
ନା ନାଇନ୍କୁ ଆମେ କ'ଣ କରିବା ପିଲାମାନେ? କମନ୍ ନେଇଯିବା। ଦୁଇଟାକ ଯେହେତୁ ନାଇନ୍ ଅଛି, କମନ୍ ନେଇଯିବା। ଏକ୍ସ ମାଇନସ୍ ୱାଇ 36। ତ ନାଇନ୍ ଏପଟେ ଯେହେତୁ ଗୁଣା ହେଇକି ଅଛି, ତ ସେପଟକୁ ଗଲେ କ'ଣ ହେବ? ହରା ହେଇଯିବ। ଯେହେତୁ ବାଁ ପଟେ ଗୁଣା ହେଇକି ଅଛି, ଡାହାଣ ପଟକୁ ଗଲେ କ'ଣ ହେଇଯିବ ନା ହରା ହେଇଯିବ। ତ ଲେଖିଦେବା ଏକ୍ସ ମାଇନସ୍ ୱାଇ ସମାନ 36 divided by 9। ତ ନାଇନ୍ରେ 36କୁ କାଟିଲେ ଆମର କେତେ ହେଉଛି? ଫୋର୍। ତ ଆମେ ପାଇଗଲେ ସେମାନଙ୍କ ଭିତରେ ଏକ୍ସ ମାଇନସ୍ ୱାଇ। ତ ସେ ଡିଫରେନ୍ସ ପଚାରିଥିଲା। ସେଇ ଯେଉଁ ସଂଖ୍ୟା ଦୁଇଟା ଆମେ ନେଇଛେ, ତାଙ୍କ ମଧ୍ୟରେ ସେ ପାର୍ଥକ୍ୟ ଯେହେତୁ ପଚାରିଥିଲା, ପାର୍ଥକ୍ୟ ଆମର କେତେ ରହିଲା ନା ଫୋର୍। ଆନ୍ସର୍ ମିଳିଗଲା। ତ ସେମାନଙ୍କ ଭିତରେ ପାର୍ଥକ୍ୟ କେତେ ଆମର? ଫୋର୍। ତ ପିଲାମାନେ, ଡରିବାର କିଛି ନାହିଁ। ଯେ ନ ଦେଖିପାରୁଛ, ଭିଡ଼ିଓକୁ ପୁଣି ଦେଖନ୍ତୁ, ପୁରା ଭଲ ଭାବେ ବୁଝିପାରିବ। ଏଥିରେ କିଛି ନାହିଁ, କେବଳ ପିଲାମାନେ କୋଶ୍ଚିନ୍ ଉପରେ ଦେଖ। ମୁଁ ଯେମିତି ସଲ୍ଭ କଲି, ତ କୋଶ୍ଚିନ୍ ଉପରେ ଦେଖ। କୋଶ୍ଚିନ୍ କ'ଣ ପଚାରିଛି ନା the difference between a two digit number and the number obtained by interchanging the position of each digit is 36. What is the difference between the two digit of that number? ତ ଏଇଟା ସେ ପଚାରିଛି। ଯେହେତୁ ଆମେ କ'ଣ କରିଛେ ନା ତାକୁ ସଲ୍ଭ କରିବାକୁ ହେଲେ ସେ ପ୍ରଥମରୁ ଆମକୁ କ'ଣ ଡିଫରେନ୍ସ ଦେଇଦେଇଛି, ପାର୍ଥକ୍ୟ ଆମକୁ ପ୍ରଥମରୁ କ'ଣ ମାନେ ମାଇନସ୍ କରିବାକୁ ସେ ଡିଫରେନ୍ସ ଯେହେତୁ ଦେଇଦେଇଛି, ଆମେ ପ୍ରଥମରୁ ମାଇନସ୍ ହିଁ ନେବା। ଡିଫରେନ୍ସ ଦେଇଦେଇଛି। ତ ଟୁ ଡିଜିଟ୍ ନମ୍ବର ଯେହେତୁ ଆମର ଏକ ଅଙ୍କ ଆଉ ଦଶକ, ଏକକ ଆଉ ଦଶକ ଆମର ନିଶ୍ଚିନ୍ତ ରହିବ। ଦୁଇଟା ଅଙ୍କ, ଟୁ ଡିଜିଟ୍, ଏକକ ଦଶକ ନିଶ୍ଚିନ୍ତ ରହିବ। ତ ସେ ଯେହେତୁ ସଂଖ୍ୟା ଆମର ଦେଇଛି, ତାଙ୍କ ମଧ୍ୟରେ ଯେତେବେଳେ ପୋଜିସନ୍ ଚେଞ୍ଜ କରୁଛେ, ସେଟା ହେଉଛି 36। ଆଉ ତାଙ୍କ ମଧ୍ୟରେ କେତେ ପାର୍ଥକ୍ୟ ରହୁଛି? ପୋଜିସନ୍ ଚେଞ୍ଜ କଲେ ତାର 36 ଯେହେତୁ ରହୁଛି, ସେଇ ଯେଉଁ ଏକ୍ସ ୱାଇ ମଧ୍ୟରେ କେତେ ପାର୍ଥକ୍ୟ ରହୁଛି? ତ କୋଶ୍ଚିନ୍କୁ ଭଲ ଭାବେ ଦେଖ, ବହୁତ ଭଲ ଭାବେ ବୁଝିପାରିବ। ତ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ରହିଛି। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖ ତ ପିଲାମାନେ। ନେକ୍ସଟ କୋଶ୍ଚିନ୍ ଯାହା ଦେଇଛି, ତ ପୂର୍ବ 3 ନମ୍ବର କୋଶ୍ଚିନ୍ ଯାହା ଥିଲା ସେମ୍ ଅଛି, କିନ୍ତୁ ଟିକେ ଚେଞ୍ଜ ଅଛି। ଟିକେ ଚେଞ୍ଜେସ୍ କ'ଣ ଅଛି ନା ଦେଖ ପିଲାମାନେ, କୋଶ୍ଚିନ୍ ପଢ଼, ଦେଖିବ। The difference between a two digit number and the number obtained by interchanging the is 36. What are the digit of the ratio between the digit of the number is 1:2? ତ ତାଙ୍କ ଭିତରେ କ'ଣ ନା ରେସିଓ, ଅନୁପାତଟା ଖାଲି ଦେଇଦେଇଛି 1:2। ତା ଦେହରେ କିଛି ଦେଇନଥିଲା, ତ ଆ ଦେହରେ ଅନୁପାତଟା ଦେଇଦେଇଛି 1:2। ତ ଆମେ ନମ୍ବର କ'ଣ କରିବା ନା ନମ୍ବର ନେଇଯିବା ଏକ୍ସ ଆଉ ୱାଇ। ନମ୍ବର କ'ଣ ନା ଏକ୍ସ ଆଉ ୱାଇ ନେଇଯିବା। ତ ସରି ପିଲାମାନେ, ଏକ୍ସ ଆଉ ଏକ୍ସ ନେଇଯିବା। ଟୁ ଏକ୍ସ ଆଉ ଏକ୍ସ କ'ଣ ନା ଟୁ ଏକ୍ସ ଆଉ ଏକ୍ସ। ଯେହେତୁ ଆମର 1:2 ଦେଇଛି, ତ ଆମେ କ'ଣ କରିବା ନା ଗୋଟିଏ ନମ୍ବର ନେଇଯିବା ଟୁ ଏକ୍ସ, ଆଉ ଗୋଟିଏ ନେଇଯିବା ଏକ୍ସ। 1:2 ଦେଇଛି ନା, ତ ଏଠାରେ ଆମେ ୱାଇ ନେଇପାରିବା ନାହିଁ। କେବଳ ତାଙ୍କ ମଧ୍ୟରେ ଅନୁପାତ ଯେହେତୁ ଦେଇଛି, ଗୋଟିଏ ହେଉଛି ଟୁ ଏକ୍ସ ଆଉ ଗୋଟେ ହେଉଛି ଏକ୍ସ। ତ ଆମେ କ'ଣ କରିବା ନା ଦଶକ ଘର ସଂଖ୍ୟାକୁ ଟୁ ଏକ୍ସ ନେଇଯିବା, ଏକକ ଘର ସଂଖ୍ୟାକୁ ଏକ୍ସ ନେଇଯିବା। ଦଶକ ଘର ସଂଖ୍ୟାକୁ କ'ଣ କରିବା ନା ଟୁ ଏକ୍ସ ନେଇଯିବା, ଏକକ ଘର ସଂଖ୍ୟାକୁ କ'ଣ ନା ଏକ୍ସ ନେଇଯିବା। ତାପରେ ଆମେ ସଲ୍ଭ କରିବା। ତ 10 into two x plus x, ତାପରେ କ'ଣ ନା ମାଇନସ୍, ଯେହେତୁ ତାକୁ ଦେଇଛି ଇଣ୍ଟରଚେଞ୍ଜିଂ, ସେଇ ସଂଖ୍ୟାକୁ ଆମେ ଇଣ୍ଟରଚେଞ୍ଜିଂ କଲେ 36 ହେଉଛି ତାର ଡିଫରେନ୍ସଟା। ତ ମାଇନସ୍, ଆକୁ ଚେଞ୍ଜ କରିଦେଲେ ଆମର କ'ଣ ହେବ ନା ଆମର ଦଶକ ଘର ଯେଉଁ ଟୁ ଏକ୍ସ ଅଛି, ଏକକ ଘରକୁ ପଳେଇ ଆସିବ। ଏଇଟା ଆମର କ'ଣ ନା ଦଶକ ଘରକୁ ପଳେଇଯିବ। ତ ଆମର ଏମିତି କଲେ ଆମର କ'ଣ ହେବ ନା 10 x plus two x ସମାନ 36। କେମିତି ହେଲା? ତ ପିଲାମାନେ, କେମିତି ଏଇଟା ହେଲା ନା ଆମର ଯେହେତୁ ଆମେ ତାର ପୋଜିସନକୁ ଚେଞ୍ଜ କରିଦେଲେ, ପୋଜିସନକୁ ଚେଞ୍ଜ କରିଦେଲେ କ'ଣ ନା ଟୁ ଏକ୍ସଟାକୁ ଏକକ ଘରକୁ ନେଇ ଆସିଲେ ଏବଂ ଦଶକ ଘରକୁ ଏକ୍ସ ନେଇଗଲେ। ଦଶକ ଘରେ ଆମର ଟୁ ଏକ୍ସ ଥିଲା ବୋଲି ଏଠାରେ ଗୁଣା ହେଲା। ତ ଦଶକ ଘରେ ଆମର ଯେହେତୁ ଟୁ ଏକ୍ସ ଥିଲା, ତ 10 ଇଣ୍ଟୁ ଟୁ ଏକ୍ସ କରିବାକୁ ପଡ଼ିଲା ପ୍ରଥମେ। ତ ଯେହେତୁ ଆମେ କ'ଣ କଲେ ନା ପୋଜିସନ୍ ଯେତେବେଳେ ଚେଞ୍ଜ କରିଦେଲେ, ଏକକ ଘରେ ଏକ୍ସଟାକୁ ଦଶକ ଘରକୁ ନେଇଗଲେ, ତ 10 ଏକ୍ସ ହେଇଗଲା। ଏଠାରେ ତ ଆଉ କିଛି ନାହିଁ। ତାପରେ ଟୁ ଏକ୍ସଟାକୁ ତଳକୁ ନେଇ ଆସିଲେ, ଟୁ ଏକ୍ସ ହେଇଗଲା। ଟୁ ଏକ୍ସଟାକୁ କ'ଣ ଏକକ ଘରକୁ ନେଇ ଆସିଲେ, ତ ଟୁ ଏକ୍ସ ହେଇଗଲା। ତ ଭଲ ଭାବରେ ବୁଝନ୍ତୁ, ଯେମିତିକି ମୁଁ ଗୋଟେ ସଂଖ୍ୟା ଧର ଲେଖୁଛି, କେତେ ମୁଁ ସଂଖ୍ୟା ଧର ଲେଖୁଛି 22। ତ ଆଙ୍କ ମଧ୍ୟରେ ଏଇଟା ଏକକ ଘରେ ଅଛି, ଏଇଟା ଦଶକ ଘରେ ଅଛି। ତ ଦଶକ ଘର ସଂଖ୍ୟାକୁ ଆମେ କେମିତି ଲେଖୁ? ଏମିତି 20 ପ୍ଲସ୍ 2 ସମାନ 22। ଦଶକ ଘର ସଂଖ୍ୟାରେ ତ ଗୋଟେ ଶୂନ ରହିବ ନା। ତ ଠିକ୍ ସେଇଭଳି ଭାବେ ଯେହେତୁ ଦଶକ ଘର ଅଛି, ତ 10 ଲେଖା ହେଇଛି। 10 କେଉଁଠୁ ଆସିଲା କ'ଣ, ଏମିତି କିଛି ଚିନ୍ତା କରିବାରେ ନାହିଁ। ତାପରେ ଆମେ କ'ଣ କରିବା ନା ଆକୁ ସଲ୍ଭ କରିବା। 10 into two x ଗୁଣିଲେ କେତେ ହେଉଛି ନା 20 x plus x minus କେତେ ହେଉଛି ନା 10 2 କେତେ? 12 ଏକ୍ସ। 10 2 କେତେ ନା 12 ଏକ୍ସ ସମାନ 36। ତ ଆମେ ଏଠାରେ ଆଉ କ'ଣ କରିବା ନା 20 x plus x, 20 x plus x, 20 x plus x ମିଶିଲେ କେତେ ହେଉଛି ନା 21 ଏକ୍ସ। ଏକ୍ସରେ ଏକ୍ସ ମିଶିଲେ 21 x minus 12 x ସମାନ 36, 36। ତ 21 ଏକ୍ସରୁ 12 ଏକ୍ସ ଗଲେ ଆମର କେତେ ହେଉଛି ନା 9, 9 ଏକ୍ସ 36। ତ 9 ଯେହେତୁ ଏପଟେ ଗୁଣା ହେଇକି ଅଛି, ତ ଏପଟକୁ ଗଲେ କ'ଣ ହେବ ନା ହରା ହେଇଯିବ। 9 ଯେହେତୁ ଗୁଣା ହେଇକି ଅଛି, ଏପଟକୁ ଆସିଲେ କ'ଣ ହେବ ନା ହରା ହେଇଯିବ। ଏକ୍ସ ସମାନ 36 ବାଇ 9 ସମାନ କେତେ ହେଉଛି ନା 4। ଆମର ଆନ୍ସର୍ ତ 4 ମିଳିଲା। ତ ସେମାନଙ୍କ ଭିତରେ ଯେହେତୁ ରେସିଓ ପଚାରିଛି, ଆମେ ତ ଏକ୍ସ ପାଇଗଲେ, ତ ଦୁଇଟା ସଂଖ୍ୟା ଆମର ତାଙ୍କ ଭିତରେ ପାର୍ଥକ୍ୟ କେତେ ପଚାରିଛି। ତ ଦୁଇଟା ସଂଖ୍ୟା ଆମେ କେମିତି ପାଇବା? ଗୋଟିଏ ଆମେ ଏକ୍ସ ପାଇଗଲେ କେତେ? 4। ଏବେ ଆମକୁ କ'ଣ ଦରକାର? 2 ଏକ୍ସ ଦରକାର। କ'ଣ ପାଇଁ ନା ଆମର ଗୋଟେ ସଂଖ୍ୟା ଅଛି 2 ଏକ୍ସ, ଆଉ ଗୋଟେ ଅଛି ଏକ୍ସ। ତ ଏକ୍ସ ଆମେ ଯେହେତୁ 4 ପାଇଗଲେ, ତ 2 ଏକ୍ସଟା ବି ଆମକୁ ବାହାର କରିବାକୁ ପଡ଼ିବ ନା। ତ 2 ଏକ୍ସ କେମିତି ବାହାର କରିବା? ଦେଖ, ଏଠି ବାହାର କରିଦେବା। 2 ଏକ୍ସ କେମିତି ବାହାର କରିବା ନା ଏକ୍ସ ଆମେ ପାଇଗଲେ, 2 ଏକ୍ସ ସମାନ 2 ଇଣ୍ଟୁ 4। ଯେହେତୁ 2 ଏକ୍ସ ଅଛି, ତ ଏଇଟା ଗୁଣା ହେଇକି ଅଛି। 2 ଏକ୍ସ ଅଛି ଯେହେତୁ ଗୁଣା ହେଇକି ଅଛି, 2 ଇଣ୍ଟୁ 4 ସମାନ 8। ତ ସଂଖ୍ୟା ପାଇଗଲେ ଗୋଟେ, ଏକ୍ସ ପାଇଗଲେ 4 ଆଉ 2 ଏକ୍ସ ପାଇଗଲେ କେତେ? 8। ତ ଆନ୍ସର ମିଳିଗଲା। ଗୋଟିଏ ସଂଖ୍ୟା ହେଉଛି 4 ଆଉ ଗୋଟେ ହେଉଛି 8। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ବୁକ୍ରେ ଅଛି, ଲାଷ୍ଟ କ୍ୱେଶ୍ଚିନ୍। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ ପଚାରିଛି ନା the product of two number is 18 and the sum of their square is 45, then sum of the number is କେତେ? ମାନେ ସେ କ୍ୱେଶ୍ଚିନ୍ କ'ଣ ପଚାରିଛି ନା the product of two number, ଦୁଇଟା ସଂଖ୍ୟା ଭିତରେ ଗୁଣନ, ପ୍ରଡକ୍ଟ କେତେ ଦେଇଛି ନା 18, ଏବଂ ସେମାନଙ୍କର ସ୍କୋୟାର, ସେମାନଙ୍କର ସମ୍, ମାନେ ସେ ଯେଉଁ ଦୁଇଟା ସ୍କୋୟାର ମିଶାଣ, ମାନେ ତାକୁ ସ୍କୋୟାର କଲେ ପ୍ଲସ୍ ସ୍କୋୟାର ପ୍ଲସ୍ କେତେ ଦେଇଛି ନା 45। The sum of the number କେତେ? ସେମାନଙ୍କ ମଧ୍ୟରେ ମିଶାଣ ମିଶିଲେ ସେମାନେ କେତେ ହେବେ? ସେ ସଂଖ୍ୟାର ଗୁଣନ ଦେଇଦେଇଛି, ତାଙ୍କ ଭିତରେ ସ୍କୋୟାର ଦେଇଦେଇଛି, ତ ସେ ମିଶିଲେ କେତେ ହେବେ? ତ ଦୁଇଟା ସଂଖ୍ୟା ଧର ଆମେ ମନେକର ନେଇଯିବା, ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ। ଦୁଇଟା ସଂଖ୍ୟା ଆମେ ନେଇଗଲେ ଏକ୍ସ ଆଉ ୱାଇ। ତ ଏବେ ଆମେ କ'ଣ କରିବା ନା ତ ସେମାନଙ୍କ ମଧ୍ୟରେ ଗୁଣନ ମାନେ ଏକ୍ସ ୱାଇ ଦେଇଛି କେତେ? 18, ଏବଂ x sum of their square, sum of their square, sum of their square ମାନେ ପଚାରିଛି କ'ଣ? ସମ୍ ଅଫ୍ there. ଏଇଟା ଭଲ ଭାବେ ଦେଖ। ତମେ ଯଦି ପିଲାମାନେ ଏମିତି ଲେଖିଦେବ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ସମାନ 45, ଏଇଟା ଭୁଲ ହେଇଯିବ। କାହିଁକି ନା ସେ ସମ୍ ଅଫ୍ there square ପଚାରିଛି, ଦୁଇ ଜଣଙ୍କର ସେ ପଚାରିଛି। ତ x square plus y square ସମାନ 45। ତାହେଲେ ସେ କ'ଣ ପଚାରିଛି କୋଶ୍ଚିନ୍ କ'ଣ ନା ଏକ୍ସ ପ୍ଲସ୍ ୱାଇ କେତେ? କ'ଣ ନା ଏକ୍ସ ପ୍ଲସ୍ ୱାଇ ସମ୍ ଦୁଇ ଜଣଙ୍କ ମଧ୍ୟରେ, ମାନେ ଏକ୍ସ ପ୍ଲସ୍ ୱାଇଟା କେତେ? ତ ଏଥିରେ ବି ପିଲାମାନେ ଗୋଟିଏ ସୂତ୍ର ପଡ଼ିବ। ତ ସେ ଫର୍ମୁଲାକୁ ମୁଁ ମୋ ପୂର୍ବ ଭିଡ଼ିଓରେ ଫର୍ମୁଲା ଗୁଡ଼ିକ କହିଥିଲି, ତ ତାକୁ ଯାଇ ଭଲ ଭାବେ ବହିରେ ବି ଯେଉଁ ଫର୍ମୁଲା ଗୁଡ଼ିକ ଅଛି ତାକୁ ଭଲ ଭାବେ ଘୋଷି ଦିଅ। ସେଇ ଫର୍ମୁଲା ଦେଖ, ଏ କୋଶ୍ଚିନ୍ ଦେଖିଲେ ହିଁ ତୁମ ମାଇଣ୍ଡକୁ ଫର୍ମୁଲା ପଳେଇ ଆସିବ। କାହିଁକି ନା ଯେହେତୁ ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାର ଅଛି, ପ୍ଲସ୍ ୱାଇ ଏକ୍ସ ୱାଇ ଅଛି, ତ ଫର୍ମୁଲା ପଳେଇ ଆସିବ। ତ ଆମେ ଏମିତି ଗୋଟେ ଫର୍ମୁଲା ନେବା। ଧର ଆମେ ନେବା କ'ଣ ନା ଏ ମାନେ ଏକ୍ସ ଏ ନେଇଯିବା, ୱାଇକୁ ବି ନେଇଯିବା। ତ ଆମେ ପକେଇବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square plus 2ab। ତ ଏଇ ସୂତ୍ରରେ ଦେଖ ପିଲାମାନେ, ଆମେ ଯଦି ୟାକୁ ଏକ୍ସ ୱାଇ ଆକାରରେ ଚେଞ୍ଜ କରିବା, ଏକ୍ସ ପ୍ଲସ୍ ୱାଇର whole square, x square plus y square plus 2xy, ଆମେ ପାଇଗଲେ ନା ନାହିଁ? ଦେଖ, ଏକ୍ସ ପ୍ଲସ୍ ୱାଇ ବି ପାଇଗଲେ, ଏକ୍ସ ସ୍କୋୟାର ପାଇଗଲେ, ୱାଇ ସ୍କୋୟାର ପାଇଗଲେ, ଏକ୍ସ ୱାଇ ବି ପାଇଗଲେ। ଆମ କୋଶ୍ଚିନ୍ ହିସାବରେ ତ ସବୁ ପାଇଗଲେ ଏଇ ସୂତ୍ର ଅନୁସାରେ। ତ ଏହି ସୂତ୍ର ପକେଇଲେ ଆମର ଆନ୍ସର ବାହାରିଯିବ। ତ ସୂତ୍ର ଆମେ କ'ଣ ପକେଇବା ନା x plus y whole square, ମାନେ ଏକ୍ସକୁ ଏ ନେବ, ୱାଇକୁ ବି ନେବ, କନଫ୍ୟୁଜ୍ ହେବାର କିଛି ନାହିଁ। X square Plus y square plus 2xy। ତ ଆମେ ଏକ୍ସ ପ୍ଲସ୍ ୱାଇ ପାଇଗଲେ। ଏକ୍ସ ପ୍ଲସ୍ ୱାଇ ଆମକୁ କୋଶ୍ଚିନ୍ରେ ଯେହେତୁ ପଚାରିଛି, ତ ଏକ୍ସ ପ୍ଲସ୍ ୱାଇ ମିଳିଲା, ଏକ୍ସ ସ୍କୋୟାର ବି ମିଳିଲା, y square, x square plus y square ବି ଆମକୁ ମିଳିଗଲା, 2xy, x y ବି ମିଳିଗଲା। ତ ଏଇ ସୂତ୍ର ପକେଇଲେ ହିଁ ଆମର ଆନ୍ସର ବାହାରିଯିବ। ଏଇ ସୂତ୍ର ପକେଇଲେ ଆନ୍ସର ବାହାରିଯିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇଲେ ଆନ୍ସର ବାହାରିଯିବ। ତ ପିଲାମାନେ, ଏଇଟା ମନ ଦେଇ ବୁଝ, ଏ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଅଛି। ଖାଲି ନମ୍ବର କିଛିଟା ଚେଞ୍ଜିଂ କରିକି ସେ କୋଶ୍ଚିନ୍ ଆସୁଛି। ତ ଏ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଅଛି, ଭଲ ଭାବେ ଦେଖ, ଏକ୍ଜାମ୍ରେ ଆସିପାରେ। ତ ଆମେ ସଲ୍ଭ କରିବା। X plus y whole square ସମାନ a x square plus y square କେତେ ଦେଇଛି? 45 plus 2 into 18। 2 into 18 କାହିଁକି ନା 2xy, x y ଆମର ଯେହେତୁ 18 ଅଛି, ତ 2 ଇଣ୍ଟୁ 18। ତ ଆକୁ ସଲ୍ଭ କଲେ ଆମର କେତେ ହେବ ନା 45 plus 2 into 18, 18 18 ଦୁଣେ କେତେ ନା 36, 36। ତ ଏବେ ଆମେ କ'ଣ କରିବା ନା ଏକ୍ସ ପ୍ଲସ୍ ୱାଇ ସ୍କୋୟାର ସମାନ ଏଇ ଦୁଇଟାକୁ ମିଶାଇ ଦେବା। 45 ଆଉ 36କୁ ମିଶାଇଲେ କେତେ ହେଉଛି? 81। ତ ଏବେ ଆମେ ଗୋଟେ କଥା ପିଲାମାନେ ମନ ଦେଇ ଦେଖ ନା, ଆମର କ'ଣ ନା ଏପଟେ ଯେହେତୁ ସ୍କୋୟାର ଅଛି, ତ ଏ ପାଖକୁ ଗଲେ କ'ଣ ହେଇଯିବ ନା ବର୍ଗ, ରୁଟ୍ ଓଭର ହେଇଯିବ। ଏପଟେ ଯେହେତୁ ସ୍କୋୟାର ଅଛି, ଏପଟକୁ ଗଲେ କ'ଣ ନା ରୁଟ୍ ଓଭର ହେଇଯିବ। ଏକ୍ସ ପ୍ଲସ୍ ୱାଇ ସମାନ 81 ରୁଟ୍ ଓଭର। କାହିଁକି ନା ଏପଟେ ଯେହେତୁ ସ୍କୋୟାର ଅଛି, ତ ଏପଟେ ରୁଟ୍ ଓଭର ଥିଲେ ଏପଟେ ସ୍କୋୟାର ହେଇଯାଇଥାନ୍ତା। ଏପଟେ ଯେହେତୁ ସ୍କୋୟାର ଅଛି, ଏପଟକୁ ଗଲେ ରୁଟ୍ ଓଭର ହେଇଯିବ। ତ 81ର ରୁଟ୍ ଓଭର କେତେ? 9। 81ର ରୁଟ୍ ଓଭର 9। ତ ଆନ୍ସର ମିଳିଗଲା ଆମକୁ। ତ ସେ ନମ୍ବର ମାନେ ଆମର କ'ଣ ସେ ପଚାରିଥିଲା? X plus y, x plus y କେତେ ଆମର? 9। ତ ଏକ୍ସ ପ୍ଲସ୍ ୱାଇ କେତେ? 9 ମିଳିଗଲା ଆମକୁ ଆନ୍ସର। ତ ପିଲାମାନେ, ଏ କୋଶ୍ଚିନ୍ରେ କିଛି ନାହିଁ, ଖାଲି କୋଶ୍ଚିନ୍କୁ ଦେଖିବ। କୋଶ୍ଚିନ୍ରେ ଯେମିତି ଏଇଟା ପଚାରିଲା କ'ଣ? ପ୍ରଡକ୍ଟ ଅଫ୍ ଟୁ ନମ୍ବର, ସେ ଦୁଇଟା ନମ୍ବର ଭିତରେ ଗୁଣନ 18, ଲେଖିଦେବେ ଆଗ ଖାତାରେ। ତାପରେ sum of their square, square ଦେଇଦେଲା 45, ଏବଂ ତାଙ୍କ ଭିତରେ ସମ୍ ଅଫ୍ there number, ମାନେ ତାଙ୍କ ଭିତରେ ମିଶାଣଟା କେତେ ପଚାରିଲା। ତ ଏଇଟା ଯେତେବେଳେ ଦେଖିବ, ତ ସୂତ୍ର କଥା ପ୍ରଥମେ ସବୁର ତ ସୂତ୍ର ୟୁଜ୍ କରିହେବନି ନା। ତ ଗୋଟେ ଗୋଟେ ସୂତ୍ର ଯେଉଁ ୟୁଜ୍ କରାହେଉଛି, ତ ତାକୁ କୋଶ୍ଚିନ୍ ଦେଖିକି ତମେ ଲେଖିଲେ, ନିଜେ ଯଦି ସୂତ୍ର ଘୋଷିଥିବେ, ମାଇଣ୍ଡକୁ ପଳେଇ ଆସିବ କି ନାଇଁ, ଏଇଟା ଏଇ ସୂତ୍ର ହିଁ ପଡ଼ିବ। ତା ଦେହରେ ଡରିବାର କିଛି ନାହିଁ, ପୁରା ଭଲ ଭାବରେ ହିଁ ବୁଝନ୍ତୁ। ମୁଁ ବି ମୋର ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ସବୁ ଆଣିବି। ତ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ଯାହା ବି ପ୍ରୋବ୍ଲେମ୍ ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।